ବୁଢ଼ା, ଆମେ ଆଜି ମରିବୁ। କାହିଁକି? କାହିଁକି? ଆଜି ମୋ ହାତଟା କଣ ପାଇଁ ଥରି ଉଠିଲା? ଆରେ ମୋ ଛାତିଟା କଣ ପାଇଁ କମ୍ପନ ହୋଇ ଉଠୁଛି? ଆରେ ମୋ ଜୀବନରେ ମୁଁ ଅନେକ ଲୋକ ହାରିଛି। ଆଜି କାହିଁକି? ଆରେ ମୋ ବିଚାରଟା କଣ ପାଇଁ ଅଟକି ଗଲା?
କାହିଁକି ମାରିଦିଅ ସେ ଶଳାଟାକୁ।
ଆରେ ମୁଁ ପାରୁନି କିଲା, ମୁଁ ପାରୁନି।
ଆରେ କାହିଁକି ପାରିବୁନି? ଆରେ ମାର, ଆରେ ମାର ମତେ। ଆରେ ଅଟକି ଗଲୁ କାହିଁକି? ଆରେ ମା ମାନଙ୍କର ଆଖିର ଲୁହକୁ ତୁ ଥରେ ଦେଖୁ। ଆରେ ତୁମ ମାନଙ୍କ ପାଖରେ ଯଦି ସ୍ନେହ ମମତା ଥାନ୍ତା, ଆରେ ଦିନକୁ ଦିଟା ଲେଖାଏଁ ମଣିଷ ହାରୁନଥାନ୍ତ। ଆରେ ତମେ ତ ଗୋଟା ଲେଖା କଂସେଇ, ତମେ କାହୁଁ ବୁଝିବ ଏଇ ବାପା ମାଙ୍କର ସ୍ନେହ ମମତା? ଆରେ ଯାହାକୁ ତମେ ମାରୁଛ, ଆରେ ଥରୁଟିଏ ଚିନ୍ତା କରିଛ? ଆରେ ସିଏ ତ ଗୋଟାଏ ମାର ପୁଅ, ଏଇ ଭଉଣୀର ଭାଇ ଆଉ ବାପର ପୁଅ ହେଇଥିବ। ଆରେ ତାକୁ ମାରିଦେଲା ପରେ ଏଇ ବାପ ମା ଯେ କେତେ ଦୁଃଖ ଭିତରେ କାନ୍ଦୁଥିବେ, ତାକୁ ଥରେ ତମେ ଚିନ୍ତା କରିଛ?
ଏ ବନ୍ଦ କର, ବନ୍ଦ କର। ଏ ଦୁନିଆରେ ମୋର ବାପା ମା ଭାଇ ଭଉଣୀ କେହି ନାହାନ୍ତି। ଓଇ ଆକାଶ ମୋର ବାପା। ଏ ପୃଥିବୀ ହଉଛି ମୋର ମା। ଆଉ ଏ ପାଣି ପବନ ହଉଛି ମୋର ଭାଇ ବନ୍ଧୁ। ଆରେ ମାଟି ପଟେଇ ମୁଁ ଜନ୍ମ ହୋଇଛି। ଆରେ ମନେ ପକାଲ, ଆରେ ମନେ ପକାଲ ଆମର ସେ ପୁରୁଣା ଦିନ।
ଆରେ ମୁଁ ଗୋଟାଏ ଅନାଥ।
ଆରେ ମୁଁ ଗୋଟାଏ ଅନାଥ। ଆରେ ଗଣ୍ଡେ ଖାଇବା ପାଇଁ ମାଡ଼ ଖାଇଛି। ଏ ବାବୁ ମାନଙ୍କର ହୁକୁମ ନ ପାଳିଲେ ଆରେ ଖାଇବା ପାଇଁ ମତେ ଚଟପଟ। ଆରେ କେମିତିକା ବା ଆରେ କେମିତିକା ବାପା! ଆରେ ପିଲାଟି ଦିନୁ ଜନ୍ମ କରି କାହିଁକି ମତେ ମାରିଦେଲେନି? ଆରେ ଖଣ୍ଡିଏ ରୁଟି, ଆରେ ମୁଠାଏ ଭାତ।
ବୁଲୁଥିବା ବୁଲା କୁକୁର ମାନଙ୍କ ସାଙ୍ଗରେ ଆରେ ମୁଁ ଲଢ଼େଇ କରୁଛି। ଏଇ ବଡ଼ ବାବୁ ମାନଙ୍କର ଅଇଠା ଖଲି ପତ୍ର ଗାଉଛି। ଆରେ ଏଇ ନାଳ ନର୍ଦ୍ଦମାରେ ମୁଁ ପାଣି ପିଇଛି। ମତେ ଦିନେ ଯେତେବେଳେ କେହି ଆପତେ କହିନାହାନ୍ତି, ଆରେ ଅନ୍ୟକୁ ଦେଖାଇବି କାହିଁକି? ଆରେ ମଦ ପିଇ ମଣିଷ ଆଣିବା ମୋର ନୀତିଦିନିଆ କାମ।
ନାଇଁ ରେ ପୁଅ।
ଆରେ ପୁଅ କଥା ଶୁଣିଲେ ମୋ ମୁଣ୍ଡଟା କଣ ହେଇଯାଉଛି, ହେଇଯାଉଛି। ଆରେ କହ ବୁଢ଼ା, ଆରେ ତୁ କିଏ? ତୋ ସହିତ ମୋର ସମ୍ପର୍କ କଣ? ଆରେ ତୋତେ ଦେଖିଲା ପରେ ଆରେ ମୋ ମନରେ ମମତା ଜାଗ୍ରତ ହୋଇଛି।
ମୁଁ ଅନାଥ, ପୁରା ଅନାଥଟାଏ, ପର ଆଶ୍ରିତ। ଏତେ ବଡ଼ ଦୁନିଆରେ ମୋର କେହି ନାହିଁ। ଆରେ ତୋ ସହିତ ମୋର ସମ୍ପର୍କ ଆସିବ କେଉଁଠୁ? ଏ, ମୋର ବି ଗୋଟାଏ ପୁଅ ଥିଲା। ଆଜି ଯଦି ସେ ବଞ୍ଚିଥାନ୍ତା, ଠିକ ତୋରି ଭଳି ହେଇଥାନ୍ତା। ତୋତେ ଦେଖିଲା ପରେ କାହିଁକି କେଜାଣି ହଠାତ୍ ପୁଅ ଶବ୍ଦଟା ପାଟିରୁ ବାହାରି ପଡ଼ିଲା।
ରଘୁଆଟାକୁ ମାରିବାକୁ ସେଠି ସମ୍ପର୍କ ଯୋଡ଼ି ସାରିଲୁଣୁ। ଜାଣିଲେ ତୋ ଅବସ୍ଥାଟା କଣ ହବ ଜାଣିଛୁ ତୁ?
ମୁଁ ତ ନିଶ୍ଚୟ କରିବି। ସେ ମରିବ, ଶଳା ବୁଢ଼ା ନିଶ୍ଚୟ ମରିବ, ସେ ମରିବ ଭାଇ।
ଆରେ ଆକାଶ, ଠିକ ସମୟରେ ନ ଆସିଥିଲେ ଏ ଆମର ବସ୍ତିର ଅବସ୍ଥା କଣ ହେଇଥାନ୍ତା?
ନାଇଁ ବାପା, ତମେ ପରା ହେଉଛ ମୋର ଜୀବନଦାତା। ମୁଁ ବଞ୍ଚି ଥାଉ ଥାଉ ତୁମକୁ ଅନିଷ୍ଟ କରିବାକୁ ଦେବି କେମିତି? ମୋ ଜୀବନଟା ପରା ସବୁଦିନ ପାଇଁ ତୁମରି ହାତରେ ବନ୍ଧା।
ଆରେ ତତେ ପାଇଲା ଦିନଠାରୁ ମୋ ପୁଅକୁ ହରାଇବାର ଦୁଃଖଟା ମୁଁ ଭୁଲି ଯାଇଛି।